ନମସ୍କାର। ଆଜିର ଭିଡ଼ିଓରେ ଆମେ ସ୍କୋୟାର ରୁଟ୍ ବା ବର୍ଗମୂଳର କିଛି ଟ୍ରିକ୍ସ ସମ୍ପର୍କରେ ଜାଣିବା। ତା ପୂର୍ବରୁ କ'ଣ କରିବା, 1ରୁ 10 ଭିତରେ ଯେଉଁ ସଂଖ୍ୟା ଗୁଡ଼ିକ ଅଛି ତା'ର ବର୍ଗ ଏବଂ ତା'ର ଏକକ ଘରେ କେଉଁ ଅଙ୍କ ଗୁଡ଼ିକ ରହୁଛି ତା ସମ୍ପର୍କରେ ଜାଣିବା। ତ ଦେଖିବା, ଯେମିତିକି 1ର ବର୍ଗ କେତେ? 1, 2ର 4, 3ର 9, 4ର 16, ସେମିତି 5ର 25, 6ର 36, 7ର 49, 8ର 64, 9ର 81, 10ର 100। ତ ଦେଖିବା, 1ର ଏକକ ଘରେ 1 ରହିଲା। ସେମିତି 9ର ଆମର ଯେମିତି ପ୍ରାୟତଃ ଯଦି କହିବା ପରମ ମିତ୍ର ଭଳିଆ ହିଁ ରହିଯାଇଛି। 1, 2, 3, 4, 5, 6, 7, 8, 9। ତ 1ର ଏବଂ 9ର ଏକକ ଘରେ ବର୍ଗର କ'ଣ ରହିଛି? 1 ହିଁ ରହିଛି। ସେମିତି 2ର ଦେଖିବା, 2ର ଏବଂ 8ର, 2ର ଏବଂ 8ର ବର୍ଗର ଏକକ ଘରେ ସେମ୍ ଅଙ୍କ, ଅର୍ଥାତ୍ 4 4 ରହିଛି। 3ର ଏବଂ 7ର ଯଦି ଦେଖିବା, 3ର ଏକ ଘରେ 9 ଏବଂ 7ର ଏକ ଘରେ ମଧ୍ୟ 9 ଅଛି। 4ର ଏକ ଘରେ 16, ଯେଉଁଟାକି 6 ରହିଛି, ଏବଂ ଆମର 6ର ବି ଏକ ଘରେ 6 ରହିଛି। ଯେମିତିକି 16 ଆଉ 36 ଏକ ଘରେ 6 6 ରହିଲା, ଏବଂ 5ର ତ ଆମେ ଜାଣିଛେ 5। ଦେଖିବା, ଗୋଟେ ସଂଖ୍ୟା ନେବା। ଆମକୁ ସ୍କୋୟାର ରୁଟ୍ କାଢ଼ିବା ପାଇଁ କୁହାହେଲା 7921ର। ତ ଦେଖିବା କିଛି ଟ୍ରିକ୍ସ ଆପ୍ଲାଏ କରିକି କେମିତି ସହଜରେ ଆର ଆମେ ବର୍ଗମୂଳ ବାହାର କରିପାରିବା। ଦେଖିବା, ତ ଦେଖିବା ଏ ଯେଉଁ ସଂଖ୍ୟା ରହିଲା 7921, ଆର ବର୍ଗ କେମିତି ନିର୍ଣ୍ଣୟ କରାଗଲା। ତ ଦେଖିବା, ଏଇ ପ୍ରଥମେ ଯେଉଁ ସଂଖ୍ୟା ରହିଲା ତାକୁ ଯୋଡ଼ା କରିଦେବା, ଦୁଇ ଯୋଡ଼ା, ଯେହେତୁ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା। ତ ପ୍ରଥମେ ଯେଉଁଟା ରହିଲା 21, ତ ଆର ଏକକ ଘରେ କେତେ ରହିଲା? 1 ରହିଲା। ତ ନିହାତି ଭାବରେ 1 ରହିଲେ କ'ଣ 1 ହେଲେ ଆସିବ ଏକକ ଘରେ, ନହେଲେ 9 ହେଲେ ଆସିବ। ତ ସେ ଦୃଷ୍ଟିରୁ ଦେଖିବା କେଉଁ ସଂଖ୍ୟାଟା ଆମର ଆସିବ। ତ ସେଥିପାଇଁ କ'ଣ କରିବା, 79 ଯେଉଁଟା ରହିଲା ସେଇଟା କେଉଁ କେଉଁ ବର୍ଗ ସଂଖ୍ୟାର ମଝିରେ ଆସୁଛି। ଅର୍ଥାତ୍ ଆମେ ଜାଣିଛେ 79 ତ ବର୍ଗ ସଂଖ୍ୟା ନୁହଁ, ଯାହାକି 64 ଏବଂ 81 ଏଇ ଦୁଇଟି ସଂଖ୍ୟାର ବର୍ଗ, ଏଇ ଦୁଇଟି ସଂଖ୍ୟାର ମଝିରେ ଆସୁଛି ସେ। ଅର୍ଥାତ୍ 8 ପକାଇଦେଲେ, କିନ୍ତୁ ନିକଟତର କିଏ? ତ ଦେଖିବା, ଏ ଦୁଇଟା ଭିତରୁ ନିକଟତର ହେଉଛି 81, ଯେଉଁଟାକି 79ର ନିକଟବର୍ତ୍ତୀ ସଂଖ୍ୟା। ତ ଯେହେତୁ 81 ନିକଟବର୍ତ୍ତୀ ହେଲା, ତ ସେଥିପାଇଁ ଏ ଦୁଇଟା ଭିତରୁ ଆମେ ବଡ଼ ସଂଖ୍ୟାଟାକୁ ହିଁ ଏ ପ୍ଲେସ୍ରେ ପକାଇବା। ତ ଏଇଠି ଆମର ଯେଉଁଟା ପଡ଼ିବ, ଦଶକ ଅଙ୍କ ଯାହା ପଡ଼ିବ ସେ ହେଉଛି ସବୁବେଳେ ସାନ। ଏ ଦୁଇଟା ଭିତରୁ ଯିଏ ସାନ ହେଇଥିବ ସେ ପଡ଼ିଲା। କିନ୍ତୁ ଏ ସଂଖ୍ୟାଟା ଦେଖିବା, ଆମର ଯେଉଁ ସଂଖ୍ୟାଟା ରହିଲା ବଡ଼ ସଂଖ୍ୟା ନା ସାନ ସଂଖ୍ୟା ତାର ନିକଟବର୍ତ୍ତୀ, ତା ଅନୁସାରେ ଆମର ୟୁନିଟ୍ ପ୍ଲେସ୍ ବା ଏକକ ଅଙ୍କ ପଡ଼ୁଛି। ବର୍ତ୍ତମାନ ଦେଖିବା 1296ର ଆମେ ରୁଟ୍ ଓଭର୍ କାଢ଼ିବା। 1296 ଅର୍ଥାତ୍ ତାକୁ ବି ଦୁଇ ଭାଗ କରିଦେବା ଯଦି, ଏପଟର ଦୁଇ ଅଙ୍କ ଯେଉଁଟା ରହିଲା ହେଉଛି 96। ତ ଏକ ଘରେ ଯେହେତୁ 6 ଅଛି, ଅର୍ଥାତ୍ 6 ଥିଲେ ଆମର କ'ଣ କ'ଣ ଆସିବ? 4 ଏବଂ 6 ଆସୁଛି। ତ ଦେଖିବା ଏ ଦୁଇଟା ଭିତରୁ କେଉଁ ସଂଖ୍ୟାଟା ପଡ଼ିବ। ତ ଦେଖିବା ପ୍ରଥମେ ସେ 12 ସଂଖ୍ୟାଟି କେଉଁ କେଉଁ ବର୍ଗ ସଂଖ୍ୟାର ପାଖାପାଖି ସଂଖ୍ୟା। 12 ତ ବର୍ଗ ସଂଖ୍ୟା ନୁହଁ, 3ର ବର୍ଗ ଅଛି ଯେ କି 9 ଏବଂ ତାପରେ 4ର ବର୍ଗ ଅଛି 16। ତ ଏ ଯେଉଁ 9 ଏବଂ 16 ମଧ୍ୟରେ ଆସୁଛି ଆମର 12। ଅର୍ଥାତ୍ ଆମେ ସବୁବେଳେ ଏ ଜାଗାରେ କ'ଣ ଲେଖିବା? ସାନ ସଂଖ୍ୟା ଯିଏ ତାକୁ ହିଁ ଲେଖୁଛେ। ତ ଦେଖିବା, ତ ଏଇ ଯେଉଁ ସାନ ସଂଖ୍ୟା କାହାର ବର୍ଗ? 3ର ବର୍ଗ ଏବଂ ଏ 4ର ବର୍ଗ। ତ ସାନ ସଂଖ୍ୟାଟାକୁ ପ୍ରଥମେ ଲେଖିବା। ତାପରେ ଦେଖିବା ଏଇ ଯେଉଁ 9 ଏବଂ 16 ମଧ୍ୟରୁ କିଏ ନିକଟବର୍ତ୍ତୀ ଅଛି। ତ ଇଏ ଜାଣିଛେ ଆମେ କେତେ ଡିଫରେନ୍ସ ହେଉଛି, 3 ଡିଫରେନ୍ସ ହେଉଛି, ଆଉ ଇଏ 4 ଡିଫରେନ୍ସ ହେଉଛି। ତ ନିହାତି ଭାବରେ ଆମେ କେଉଁ ସଂଖ୍ୟାକୁ ଲେଖିବା? ନିହାତି ଭାବରେ ଯିଏ କମ୍ ଡିଫରେନ୍ସରେ ଅଛି, ଅର୍ଥାତ୍ ସାନ ସଂଖ୍ୟାଟି। ତ ଏଇଠି ଏ ଦୁଇଟା ମଧ୍ୟରୁ ସାନ ସଂଖ୍ୟାଟା କିଏ? 4। ତ ଆମର ଉତ୍ତର ଆସିଯିବ 34। କାର ବର୍ଗ? 1296ର ବର୍ଗମୂଳ ହେଇଯିବ 34। ଦେଖିବା ଆଉ ଗୋଟେ ସଂଖ୍ୟା 4624। ଆକୁ ଯଦି ଦୁଇ ଭାଗ କରିବା, ଦେଖିବା ଏଠି ରହିଲା 24। ତ ଏକ ଘରେ କ'ଣ କ'ଣ ଆସିପାରେ? ଯେହେତୁ ଏଠି 4 ଅଛି, ଏକ ଘରେ ଆସିପାରେ ଆମର 2 ନଚେତ୍ 8। ତ ଏ ଦୁଇଟା ଭିତରୁ କିଛି ବି ରହିପାରେ। ତ ସେ ଭଳି ଦଶ ଘରେ କ'ଣ ରହିବ ଦେଖିବା। 46 ଅଛି। 46 ଅର୍ଥାତ୍ ଏଇ ତ 46 ବି ବର୍ଗ ସଂଖ୍ୟା ନୁହଁ। କେଉଁ କେଉଁ ବର୍ଗ ସଂଖ୍ୟା ଭିତରେ ଆସୁଛି? 36 ଏବଂ 49, ଏ ଦୁଇଟି ବର୍ଗ ସଂଖ୍ୟା ମଧ୍ୟରେ ସେ ଆସୁଛି। 36 ଯିଏକି 6ର ବର୍ଗ ଏବଂ 49 ଯିଏକି 7ର ବର୍ଗ। ତ ଏଇ ଦୁଇଟି ସଂଖ୍ୟା ମଧ୍ୟରେ ସେ ଆସୁଛି। ଦେଖିବା ନିକଟବର୍ତ୍ତୀ କାହାର। ଆମେ ଛୋଟ ସଂଖ୍ୟାଟି ହିଁ ଲେଖିବା ଦଶକ ଘରେ। ଛୋଟ ସଂଖ୍ୟାଟି ଆମର ହେଉଛି 6। ତ ସେମିତି ଏ ଦୁଇଟା ଭିତରୁ କେଉଁଟା ରହିବ ଦେଖିବାର ଅଛି। ତ ଦେଖିବା ଏଇ ଦୁଇଟା ଭିତରୁ କିଏ ନିକଟବର୍ତ୍ତୀ। 36 ଯାହାକି 10 ଡିଫରେନ୍ସ ରହୁଛି, ଏଠି 3 ଡିଫରେନ୍ସ ରହୁଛି। ଅର୍ଥାତ୍ ଆମେ କେଉଁ ସଂଖ୍ୟାଟା ଲେଖିବା? ବଡ଼ ସଂଖ୍ୟାଟା ଲେଖିବା। ତ ଏଠି ରହିଲା 8। ଆଉ ଏକ ବର୍ଗ ସଂଖ୍ୟା ନେବା, ଯେଉଁଟାକି 7569। ତ ଦେଖିବା, ଆକୁ ଯଦି ଦୁଇ ଭାଗ କରିଦେବା, ତ ରହିଲା 69 ଯେଉଁଟା ରହିଲା, ତାର ଏକକ ଘରେ 9 ଅଛି। ତ ଏକକ ଘର ଅଙ୍କଟି 3 କିମ୍ବା 7 ଆସିପାରେ। ଯେହେତୁ 9 ଅଛି, ତ ଏକକ ଘରେ 3 କିମ୍ବା 7 ଆସିପାରେ। ତ ଦେଖିବା ସେ ସଂଖ୍ୟାଟା କ'ଣ ଆସୁଛି। ଦଶକ ଘରେ କ'ଣ ହେବ ଦେଖିବା। ଯେହେତୁ 75 ଆମର ବର୍ଗ ସଂଖ୍ୟା ନୁହଁ, ଯାହାକି 64 ଏବଂ 81 ମଧ୍ୟରେ ଆଉଛି। ଏବଂ ଯେଉଁ 64 ରହିଲା, 64ଟା 8ର ବର୍ଗ ଏବଂ 81 ହେଉଛି 9ର ବର୍ଗ। ଆ ଭିତରେ ଆମେ ଛୋଟ ସଂଖ୍ୟାଟା ହିଁ ଦଶକ ଘରେ ପକାଉଛେ, ତ ଏଇଠି ପକାଇଦେବା 8। ଏବଂ ତାପରେ ଦେଖିବା ଡିଫରେନ୍ସ କେତେ ରହୁଛି ଆମର। ତ ଦେଖିବା ଏଠି କ'ଣ ହେଉଛି, ଯେହେତୁ 81 75ର ନିକଟବର୍ତ୍ତୀ ପଳା ଆସୁଛି, ଏଠି ଯଦି ଡିଫରେନ୍ସ ଦେଖିବା ଟିକେ ଅଧିକ ରହିଯାଉଛି। ତ ସେଥିପାଇଁ ଆମେ କ'ଣ ନେବା? ଏଠି ବଡ଼ ସଂଖ୍ୟା ଯେହେତୁ ଆସିଲା ପାଖାପାଖି, ତ ଏଠି ବଡ଼ ସଂଖ୍ୟା ହିଁ ନେବା, ଆମର ହେଉଛି 7। ତ ଏହିପରି ଭାବେ ଆମେ କ'ଣ କରିପାରିବା? ବର୍ଗମୂଳ ବା ସ୍କୋୟାର ରୁଟ୍ ନିର୍ଣ୍ଣୟ କରିପାରିବା।